ତୁମ ମା ଯୋଉ ଛାଡ଼ିକରି ପଳେଇଛନ୍ତି, ତ ତୁମକୁ କ'ଣ ଦରକାର? ତୁମ ମା ଦରକାର। ତୁମ ମା ଦରକାର।
ଫୁଲଭଟା ଗ୍ରାମର ଚାରି ଛୁଆଙ୍କୁ ଛାଡ଼ି ମା ଚାଲିଯାଇଥିବା ଘଟଣା। ଏବେ ମାକୁ ଫେରାଇ ଆଣିବାକୁ ସରକାରଙ୍କୁ ଗୁହାରି କଲେ ଛୁଆମାନେ। ଚାରି ପିଲାଙ୍କ ସରକାରଙ୍କୁ କେବଳ ଗୋଟିଏ ନିବେଦନ, ଆମକୁ ମା ଦରକାର।
ତମେ କ'ଣ ଚାହୁଁଛ ଏବେ?
ଆମ ମା ଦରକାର।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଫୁଲଭଟା ଗ୍ରାମର ଜଣେ ବିବାହିତା ମହିଳା କ୍ଷୀର ଗୌଡ଼ ପରକୀୟା ପ୍ରୀତିରେ ଚାରି ଛୁଆଙ୍କୁ ଛାଡ଼ି ସାନକୁମୁଡ଼ା ଗ୍ରାମର ସଦନ ମିର୍ଗାନଙ୍କ ସହିତ ଫେରାର ହୋଇଯାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନାରେ ଲିଖିତ ଅଭିଯୋଗ ହେବା ପରେ ଡାବୁଗାଁ ପୋଲିସ କୋଷାଗୁମୁଡ଼ା ଥାନା ଅଧୀନ ଘଡ଼ାଦୁନା ଗ୍ରାମକୁ ଯାଇ ମହିଳା ଜଣଙ୍କୁ ଗିରଫ କରି ଏକ କେସ୍ 102/22ରେ ରୁଜୁ କରି ଡାବୁଗାଁ ସ୍ଥିତ ସୁଧାର ଗୃହରେ ରଖିଥିଲେ ମହିଳାଙ୍କୁ।
ଲେଖିକି ଦେଇଥିଲ ତମର ମାଇକିନା ପଳେଇଛି ବୋଲିକରି, ତ ତାପରେ ଥାନା ବାଲା କ'ଣ ଷ୍ଟେପ୍ ନେଲେ?
ଥାନା ବାଲା ନେଲେ, ଧରିକରି ହାଣିଲେ ସାର୍। ଧରିକରି ହାଣିଲା ବେଳକୁ ନାଇକି ଥାନା ବାଲା ନାଇକି ମୋ ସୁନା ଗହଣା ନାଇକି ସେ ନେଇକି ଧାଉଥିଲା ନାଇକି ତାଙ୍କେ ନାଇକି କୌଣସି ନାଇକି ମୋତେ ନାଇକି କାରଣ କଲେ ନାହିଁ।
ଆଚ୍ଛା, ଏବେ ତମ ମାଇକିନା କୁଆଡ଼େ ପଳେଇଲା, କ'ଣ ଜଣା ପଡ଼ିଲା?
ନାଇଁ, ମୋତେ କୌଣସି କୁଆଡ଼େ ଗଲା କେମିତି କରି ମୁଁ ଜାଣିବି? ତାଙ୍କେ ନାଇକି ସସାଦାନ ରଖୁଥିଲେ, ରଖିବି ବୋଲିକିନା କହିଲେ ତାଙ୍କେ। ଜଣା ପଡ଼ିଲେ ନାହିଁ ତାଙ୍କେ।
ଆଚ୍ଛା, ତମର ଯୋଉ ପଇସା ପତ୍ର ନେଇକରି ପଳେଇଥିଲା, ସେଇଟା ମିଳିଲା ତମକୁ?
କିଛି ମିଳୁନାହିଁ ତାଙ୍କେ।
ହେଲେ କୌଣସି
ସୁନା ଗହଣା ପଇସା ପତ୍ର ନେଇଛି, କୌଣସି ନାଇକି ହେନକ୍ୱାରି କରିକି ନାଇକି କିଛି କଲେ ନାହିଁ। ମୁଁ କହିଲି ତାଙ୍କେ କୌଣସି ନାଇକି ମୁଁ କୋର୍ଟ ଫୋର୍ଟ ଲାଗିବି ନାହିଁ, କ'ଣ କେଉଁଟା ଥାନାରେ ଡିସାଇଡ଼୍ ହେବ, ଥାନାରେ ଡିସାଇଡ଼୍ କରିଦିଅ ବୋଲିକିନା କହିଛି ମୁଁ ତାଙ୍କେ।
ତମେ ଥାନାରେ ଏଫଆଇଆର ଦେଲା ପରେ ଆଉ କିଛି ଲେଖାପଢ଼ା କିଛି ହେଇନାହିଁ?
ହେଇନାହିଁ।
ବାକି ମାଇକିନା ପଳେଇଛି ଆଉ ଥରେ?
ଆଉ ଥରେ ପଳାଇଛି।
ହେଲେ ଏବେ ତମେ କ'ଣ ଚାହୁଁଛ?
ଏବେ କ'ଣ ଚାହୁଁଛି ହେଲେ ମୋର ପୁଅ ଯେଉଁ ଚାହୁଁଛନ୍ତି, ମୋର ମା ଦରକାର ବୋଲୁଛନ୍ତି, ହେଲେ ନାଇକି ମୁଁ ମୋର ମାଇକିନା ଦରକାର ବୋଲୁଛି।
ଯେବେ ତମ ମାଇକିନା କୋଉଠି ଗଲେ ତମେ ଜାଣିନ କୁଆଡ଼େ
ନାଇଁ। ନାଇଁ, ଜାଣି ନାହିଁ।
ବର୍ତ୍ତମାନ ମହିଳା ଜଣକ ଡାବୁଗାଁ ସ୍ଥିତ ସୁଧାର ଗୃହରୁ ଅନ୍ୟତ୍ର ଚାଲିଯାଇଛନ୍ତି। ଆଜି ମାକୁ ଫେରାଇ ଆଣିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ଗୁହାରି କଲେ ଛୁଆମାନେ।
ତମ ମା ଯୋଉ ଛାଡ଼ିକରି ପଳେଇଛନ୍ତି, ତ ତମକୁ କ'ଣ ଦରକାର? ତୁମ ମା ଦରକାର। ତ ତୁମେ ପାଠ ପଢୁଛ କି ନାଇଁ ଝିଅ?
ପଢୁଥିଲି, ମେଟ୍ରିକ ପରୀକ୍ଷା ଦେଲା ପରେ ଆଉ ପଢି ପାରିଲିନି।
କ'ଣ ପାଇଁ ପଢି ପାରିଲ ନାହିଁ?
ମୋ ମା ଚାଲିଗଲା।
ମା ପଳେଇଲା?
ହଁ।
ତ ଏବେ ଯୋଉ ଘର ରୋଷେଇ ଫୋଷେଇ କରୁଛ ନା କିଏ କରିଦେଉଛନ୍ତି?
ନାଇଁ, ମୁଁ କରୁଛି ଆଉ ମୁଁ ମୋ 3 ବର୍ଷର ଭାଇକୁ ମୁଁ ହିଁ ସମ୍ଭାଳୁଛି।
ତୁ ଏକା ସମ୍ଭାଳିବାକୁ ପଡୁଛି। ତ ସରକାର ପାଖରେ ତମେ କ'ଣ ଗୁହାରି କରିବା ପାଇଁ ଚାହୁଁଛ?
ଆମ ମା ଦରକାର ବୋଲି ଗୁହାରି କରିବାକୁ ଚାହୁଁଛୁ।
ଯେମିତି ହଉ ତମକୁ ତମ ପାଖେ ମାକୁ ଫେରାଇ ଦିଅନ୍ତୁ ବୋଲି ତମେ ଚାହୁଁଛ।
ହଁ।
ତୁମକୁ ଖାଲି ମା ଦରକାର ତ?
ହଁ, ଆମକୁ ମା ଦରକାର।
ତମର ମା ଯୋଉଟା ପଳେଇଥିଲେ, ଥାନାରେ ଲେଖିଲା ପରେ ମଧ୍ୟ ଆସିନାହାନ୍ତି ଘରକୁ, ତ ତମେ କ'ଣ ଚାହୁଁଛ ଏବେ?
ଆମ ମା ଦରକାର।
ତମକୁ ମା ଦରକାର?
ହଁ।
ତ ସରକାରକୁ କ'ଣ ଗୁହାରି କରିବାକୁ ଚାହୁଁଛ?
ଆମ ମା ଦରକାର ବୋଲି ଗୁହାରି କରିବାକୁ ଚାହୁଁଛୁ।
ଆଚ୍ଛା, ଏଇ ଯୋଉ ସାନ ଭାଇ ଭଉଣୀମାନଙ୍କୁ କିଏ ଦେଖୁଛି ସବୁ, ତୁ ଏକା?
ମୁଁ ଏକା ଦେଖୁଛି ସାର୍। ମୁଁ ପାଠ ପଢୁଥିଲି ମେଟ୍ରିକ, ହେଲେ ପରୀକ୍ଷା ସରିଲାରୁ ପଢ଼ି ପାରିଲିନି। ଆଉ 3 ବର୍ଷର ଛୁଆ ମୁଁ ଏକା।
ଆଉ ସାନ ଭାଇ ମା ପଳେଇଲା, 3 ବର୍ଷର ଭାଇକୁ ତୁ ଏକା ଦେଖୁଛୁ?
ହଁ।
ଘରେ ମଧ୍ୟ କାମ ଧାମ ତୋତେ କରିବା ପାଇଁ ପ୍ରେସର ପଡୁଛି। ହେଲେ ତମେ ସବୁ ଚାହୁଁଛ ମା ଦରକାର?
ହଁ।
ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆଉ କୁନି କୁନି ପିଲାମାନେ ତାଙ୍କ ମାଙ୍କୁ କେବେ ଫେରି ପାଉଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।